କଟକ ତ୍ରିଶୁଳିଆ ବ୍ରିଜ୍ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁ ପଲ୍ଲ। ପାଖାପାଖି 20ରୁ ଅଧିକ ଗୋରୁ ଫସି ରହିଥିବା ସୂଚନା। ଗତକାଲି ପଠାକୁ ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁ ଫସି ରହିଛନ୍ତି। ତେବେ ହୀରାକୁଦ ଗେଟ୍ ଖୋଲା ରହିଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରାନଗଲେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ଏ ଚିତ୍ର ମଧ୍ୟ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ କେମିତି ଗୋରୁ ପଲ୍ଲ ଫସି ରହିଛନ୍ତି ଏବଂ ଏବେ ଯେଉଁ ପଠାଟି ରହିଛି ସେଠି ପାଣିର ସ୍ଥିତି ଆପଣ ପ୍ରଥମେ କୁହନ୍ତୁ, କ'ଣ ଏହା ଆହୁରି ସଂକୀର୍ଣ୍ଣ ହୋଇଗଲାଣି କି ଏବଂ ଉଦ୍ଧାର ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ଏ ଚିତ୍ର ଏବେକାର ନୁହେଁ। ଯେତେବେଳେ ବି କଟକ କାଠଯୋଡ଼ି ପଠାରେ ଏମିତି ବନ୍ୟା ଜଳ ଆସେ, ସେତେବେଳେ ଏଭଳି ସମସ୍ୟା ସୃଷ୍ଟି ହୁଏ। ଆପଣ ଜାଣିଛନ୍ତି, ପାଖାପାଖି ଦେଢ଼ ବର୍ଷ ତଳେ ଏମିତି ଏକ ଘଟଣା ଘଟିଥିଲା ଏବଂ ସିଡିଏର ଗୋଟିଏ ପଠାରେ ପାଖାପାଖି 30ରୁ 40 ଗୋରୁ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ମଧ୍ୟ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ରରେ ଆପଣ ହୁଏତ ସ୍ପଷ୍ଟ ଦେଖାଯାଉ ନାହିଁ, କିନ୍ତୁ ଯଦି ଆପଣ ଅନୁମାନ କରିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋରୁ ପଲ, ଏଥିରୁ ମଧ୍ୟ ଛୋଟ ଛୋଟ ବାଛୁରୀ ମଧ୍ୟ ଦୁଇ ତିନିଟି ମଧ୍ୟ ରହିଛନ୍ତି। ଏବଂ କାଜିପାଟଣା ପଟରୁ ଯୋଉ ଗୋରୁମାନେ ଚରିବାକୁ ଆସନ୍ତି, ସେଇ ପଠାକୁ ଚରିବାକୁ ଆସନ୍ତି, ସେମାନେ କାଲି ଚରିବାକୁ ଆସିଥିଲେ, କିନ୍ତୁ କାଲି ରାତିରେ ଆଉ ଫେରି ପାରିନାହାନ୍ତି। ଅର୍ଥାତ୍ ଯୋଉ ଟାପୁରେ ସେମାନେ ଚରୁଥିଲେ, ସେଇ ଟାପୁ ଚାରିପଟେ ପାଣି ହେଇଯାଇଥିଲା। ଆପଣ ଜାଣିଛନ୍ତି ଯେ ହୀରାକୁଦର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 20ଟି ଗେଟ୍ ଖୋଲା ହେଇଥିଲା, ତାପରେ 4ଟି ଗେଟ୍ ଖୋଲା ହେଲା। ବର୍ତ୍ତମାନ ଯାହା କୁହାଯାଉଛି ଯେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡଳି ଦେଇ ହୀରାକୁଦରୁ ଆସିଲା ପରେ ବନ୍ୟା ଜଳ ପ୍ରବାହିତ ହେବ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ସେଇ ସିଚୁଏସନକୁ ଆପଣ ଯଦି ଦେଖିବେ, ତାହେଲେ ଯଦି ସେଇ ପାଖାପାଖି 4.5 ଲକ୍ଷ ପାଣି ଆସେ, ତାହେଲେ କାଠଯୋଡ଼ି ପଠାରେ ନିଶ୍ଚିତ ଭାବରେ ଯୋଉ ପଠାଟି ରହିଛି, ଯୋଉ ଟାପୁଟି ରହିଛି, ସେ ଟାପୁଟି ନିଶ୍ଚୟ ବୁଡ଼ିବାର ସମ୍ଭାବନା ରହିଛି। ତ ପ୍ରାଥମିକ ଭାବରେ ବର୍ତ୍ତମାନ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ଯୋଉ ଗୋରୁମାନେ ଫସିକି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଦେଖନ୍ତୁ, ସେମାନେ ହଉଛନ୍ତି ଗୋରୁ।
ତ ପୂର୍ବରୁ ଯେତେବେଳେ ବି ଏମିତି ଘଟଣା ଘଟିଛି, ପ୍ରଭାତ, ଆପଣ କହିଲେ ଯେ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କ'ଣ ବିକଳ୍ପ, କେମିତି ଉଦ୍ଧାର କରାଯାଏ ଏବଂ ଏଥର ସେଥିପାଇଁ ପ୍ରଚେଷ୍ଟା କ'ଣ?
ଦେଖନ୍ତୁ, ଆପଣ ପ୍ରାଥମିକ ଭାବରେ ଆଗ ଗୋରୁ ଯେହେତୁ ଗତକାଲିଠୁ ଫସିକି ଅଛନ୍ତି, ସେମାନଙ୍କ ପାଖରେ ଆଗ ପ୍ରଥମେ ଗୋଖାଦ୍ୟ ଯାଇ ପହଞ୍ଚିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ସେମାନେ କେମିତି ରେସ୍କ୍ୟୁ ହେବେ ଏବଂ ଏ ଯୋଉ ରେସ୍କ୍ୟୁ କଥା କହୁଛନ୍ତି, ଫାୟାର ବ୍ରିଗେଡ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବାର ଯୋଉ ପ୍ରୋସିଜର ଅଛି ତାଙ୍କ ପାଖରେ ଅଛି, କିନ୍ତୁ ସେମାନେ ସେତିକି ତତ୍ପର ହେଇ ଗୋରୁଙ୍କୁ ରେସ୍କ୍ୟୁ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଯଦି ଦେଖିବେ, ଯୋଉ ପାଖାପାଖି 4ଟି ଗେଟ୍ ଗତକାଲି ଖୋଲା ଯାଇଥିଲା, ତାର ପାଣି ଯଦି ଆସି ପହଞ୍ଚେ, ନିଶ୍ଚିତ ଭାବରେ ଜଳସ୍ତର ଆହୁରି ବଢିବ ଏବଂ ଯଦି ସମ୍ପୂର୍ଣ୍ଣ ଭାବରେ ସେ ଟାପୁଟି ବୁଡିଯାଏ, ତାହେଲେ ଗୋରୁମାନେ ବର୍ତ୍ତମାନ ଯୋଉ ଛୋଟ ଛୋଟ ବାଛୁରୀ ଅଛନ୍ତି ଏବଂ ଛୋଟ ଗୋରୁ ଅଛନ୍ତି, ସେମାନେ ମଧ୍ୟ ଭାସିବାକୁ ଲାଗିବେ। ତ ଇଏ ଗୋଟେ ପ୍ରକାର
ଆପଣ ଜାଣନ୍ତି ପ୍ରଭାତ ଯେ ଯେଉଁ 24ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ଛାଡୁଛି, 5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରେ ଆସି ପହଞ୍ଚିବ ଆଗକୁ।
ହଁ, ସେଇ କଥା ମୁଁ କହୁଥିଲି। ଯୋଉ 5 ଲକ୍ଷ, ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ଯଦି ଆସେ, ତାହେଲେ ନିଶ୍ଚିତ ଯୋଉ ଟାପୁ ରହିଛି, ସେଇ ଯୋଉ ଟାପୁରେ ଲୋକ ଗୋରୁମାନେ ରହିଛନ୍ତି, ସେ ଟାପୁଟି ବୁଡିବାର ମଧ୍ୟ ଆଶଙ୍କା ରହିଛି। ତ ତା ପୂର୍ବରୁ ପ୍ରଶାସନ କୁହନ୍ତୁ ଏବଂ ଗୋ ସୁରକ୍ଷା ସମିତି କଥା କୁହନ୍ତୁ ଏବଂ ଯଦି ଆମେ ଦେଖିବା ପ୍ରାଣୀଧନ ସମ୍ପଦ କଥା କୁହନ୍ତୁ, ସେମାନେ ତତ୍ପର ହେଇକି ପ୍ରାଥମିକ ଭାବରେ ଆଗ ଗୋରୁମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଯାହା କହୁଥିଲି, ସେଥିରେ ଛୋଟ ଛୋଟ ବାଛୁରୀ ମଧ୍ୟ କିଛି ଅଛନ୍ତି ସେ ଗୋରୁ ପଲରେ। ଏବଂ ଯୋଉ କଥା କୁହାଯାଉଛି ଯେ କାଜିପାଟଣା ପଟରୁ ଯୋଉ ଟାପୁଟି ରହିଛି, ସେଇ କାଜିପାଟଣା ପଟରୁ ହିଁ ଗୋରୁମାନେ ଗତକାଲି ଚରିବାକୁ ଆସିଥିଲେ ଏବଂ ଫସିକି ରହିଯାଇଛନ୍ତି। ଏବଂ ଯଦି ଆମେ ଦେଖିବା
ଅନ୍ୟ ଦେଖାଯାଉ ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ଉଦ୍ୟମ କରାଯାଉଛି ଏ ଗୋରୁଙ୍କୁ ଉଦ୍ଧାର ପାଇଁ ଏବଂ ଖାସ କରି ପ୍ରଥମେ ଯେମିତି ଆପଣ କହିଲେ ଯେ ଗୋଖାଦ୍ୟ ପହଞ୍ଚିବାର ଆବଶ୍ୟକତା ରହୁଛି ଏବଂ ତାପରେ ତୁରନ୍ତ ଉଦ୍ଧାର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।